ଓଡ଼ିଶା ରାଜ୍ୟ ସରକାର ପଛୁଆ ବର୍ଗଙ୍କୁ ଶିକ୍ଷାରେ 11.25% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିବାରୁ ଗଜପତି ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହି ସମ୍ମିଳନୀରେ ରାଜ୍ୟ ଓବିସି ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଜିତେନ୍ଦ୍ର କୁମାର ବେହେରା, ମୋହନ ମଣ୍ଡଳ ସଭାପତି ନୀଳାଞ୍ଚଳ ସାହୁ, ସଦସ୍ୟ ପ୍ରମୋଦ ସାହୁ ଉପସ୍ଥିତ ଥିଲେ। ଏହି ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା 54% ପଛୁଆ ବର୍ଗ ଲୋକେ ଉପକୃତ ହେବେ ବୋଲି କହିଥିଲେ। ପଛୁଆ ବର୍ଗ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ଐତିହାସିକ ନିଷ୍ପତ୍ତି ପାଇଁ ଗଜପତି ଜିଲ୍ଲା ବହୁତ ଖୁସି ହୋଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଆମେ ବିଳମ୍ବରେ ହେଲେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଆଜି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜିର ଆମର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଓଡ଼ିଶା ସରକାର ଓବିସି ଏବଂ ଏସ୍ଇବିସି ବର୍ଗର ମାନେ ପିଲାମାନଙ୍କ ପାଇଁ ପାଠପଢ଼ାରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣୁ ଓଡ଼ିଶା ସରକାରଙ୍କୁ ଆମ ଗଜପତି ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ପଛୁଆ ବର୍ଗର ବିକାଶ ପାଇଁ ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସାମାଜିକ ଓ ଆର୍ଥିକ ଭାବେ ପଛୁଆ ବର୍ଗ, ଯେଉଁଟାକି ଏସ୍ଇବିସିର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଇଥିବାରୁ ରାଜ୍ୟ ସରକାର ଶ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ପୂର୍ବ ସରକାର ବିଜେଡ଼ି 24 ବର୍ଷ ଶାସନ କରିଥିଲେ ମଧ୍ୟ ପଛୁଆ ବର୍ଗଙ୍କର ମୌଳିକ ଅଧିକାରକୁ କର୍ଣ୍ଣପାତ କରିନଥିଲା। ଓଡ଼ିଶାରେ ପଛୁଆ ବର୍ଗଙ୍କୁ ସଂରକ୍ଷଣରେ ବିଜେପି ବହୁତ ବାର ଦାବି କରି ଆସିଥିଲା, ତାହା ଆଜି ସଫଳ ହୋଇପାରିଛି। ବର୍ତ୍ତମାନ ଏହି ସଂରକ୍ଷଣ ଲାଗୁ ହେଲା, ଏଥିରେ ପଛୁଆ ବର୍ଗର 54% ଲୋକେ ଉପକୃତ ହେବେ। ଯୁକ୍ତ 2, ଯୁକ୍ତ 3 ଏବଂ ବିଶ୍ୱ।